ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଂକ ଜୟନ୍ତୀ ଅବସରରେ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଶୋଭାଯାତ୍ରା।
और मजबूत और बड़ी प्रजातंत्र की पवित्र मंदिर है। इसी कक्ष में भारत अपने गौरवमय इतिहास को अनेक मुहूर्त में, अनेक क्षण में, अनेक पलों में इतिहास को रचना किया है। न केवल भारत की, दुनिया के मानवता के बारे में नई बेंचमार्क, नई मानक खड़ा करने की इस पवित्र भूमि की, इस पवित्र ग्रह की अनेक अवदान रहा है।
ଢେଙ୍କାନାଳ ଜିଲ୍ଲା ସଦର ମହକୁମା ଅଞ୍ଚଳରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଂକ ଜୟନ୍ତୀ ଅବସରରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଅକ୍ଟୋବର ପୂର୍ଣ୍ୟ ମାସରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଏବଂ 31 ତାରିଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଂକ ଜୟନ୍ତୀ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶିକ୍ଷିତ ଯୁବପିଢ଼ିକୁ ଆହ୍ୱାନ ଦେଇଛନ୍ତି। ଏହି ଦ୍ୱାଦଶ ଯୁବପିଢ଼ିଙ୍କ ଭବିଷ୍ୟତ ନିର୍ମାଣ କରିବାର ଦୃଢ଼ ମନା ନିର୍ଣ୍ଣାୟକ ନେତୃତ୍ୱ ନେଇ ଆଗେଇ ଆସିଥିବା ନେତାଙ୍କ 147ତମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତାର ବର୍ତ୍ତକୁ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ ଅନୁଷ୍ଠିତ ଶୋଭାଯାତ୍ରାରେ ଯୋଗଦେଇ ସ୍ଲୋଗାନ ମାଧ୍ୟମରେ ସ୍ଥାନୀୟ ବାଜିଚୌକଠାରୁ ମିନି ଷ୍ଟାଡିୟମରେ ଥିବା ଜାତୀୟ ପତାକା ନିକଟକୁ ଆସିଥିଲେ। ଏହା ସହିତ ସ୍କୁଲ ପରିସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଫଟୋଚିତ୍ରକୁ ମାଲ୍ୟାର୍ପଣ କରି ରାଷ୍ଟ୍ରୀୟ ଏକତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷୟିତ୍ରୀ ନର୍ମଦା ମହାପାତ୍ର ଏବଂ ଶିକ୍ଷକ ମହମ୍ମଦ କାଫିଲ, ତପନ କୁମାର ସ୍ୱାଇଁ, ଭବାନୀ ଶଙ୍କର ଶତପଥୀ, ଜିତେନ୍ଦ୍ର ବେହେରା, ସନାତନ ସାହୁ ପିଲାମାନଙ୍କୁ ଉଦ୍ବୋଧିତ କରି ଶୋଭାଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ କରିଥିଲେ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।